Reporters Today, Odisha's fastest growing web news channel.
Mahanadi ଓଡ଼ିଶାର ଜୀବନଧାରା। ଏହା ସତ୍ତ୍ୱେ କେନ୍ଦ୍ର ଓଡ଼ିଶାକୁ ପକ୍ଷପାତିତା କରୁଛି। ଆଗକୁ ଛତିଶଗଡ଼ ନିର୍ବାଚନକୁ ଦେଖି ଏମିତି କରାଯାଉଥିବା ଆଶଙ୍କା ପ୍ରମାଣିତ ହୋଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏକ ପ୍ରେସମିଟ୍ରେ ଏଭଳି ଅଭିଯୋଗ ଆଣିଛି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି, ତଥ୍ୟ ଦିଆଯାଉନଥିବା ନେଇ କେନ୍ଦ୍ର ଯାହା କହୁଛି ତାହା ଭୁଲ କଥା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସମ୍ବିଧାନ କଥା ନ କହି ପକ୍ଷପାତିତାର ଭାଷା ଦେଇଛନ୍ତି। ଟ୍ରିବ୍ୟୁନାଲ ଗଠନ ନ କରି କେନ୍ଦ୍ର ନଦୀଜଳ ବିବାଦ ଆଇନର ଉଲ୍ଲଂଘନ କରୁଛି।
ଯେ ସେ କହିଛନ୍ତି, ବିଳମ୍ବରେ ହେଲେ ବି ନିଦ ଭାଙ୍ଗିଛି ଏବଂ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ପାର୍ଲାମେଣ୍ଟରେ ସେ କହିଛନ୍ତି ଯେ "We are ready to resolve issues." ପାର୍ଲାମେଣ୍ଟରେ କେନ୍ଦ୍ରର ଜଳସମ୍ପଦ ବିଭାଗ ତରଫରୁ ରାଜ୍ୟସଭାରେ ଏବଂ ଲୋକସଭାରେ ଆଗରୁ ଆମ ସାଂସଦମାନଙ୍କର ଉତ୍ତରରେ ଏବଂ ଆଲୋଚନାରେ ମଧ୍ୟ କହିଥିଲେ ଯେ ଆମେ ତାକୁ ଟ୍ରିବ୍ୟୁନାଲ ଗଠନ ହେଉଛି ଏବଂ ଡ୍ରାଫ୍ଟ ସେଥିପାଇଁ କ୍ୟାବିନେଟ୍ର ପ୍ରସ୍ତୁତି ବି ସରିଛି ଏବଂ ସୁପ୍ରିମକୋର୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଆଫିଡେଭିଟ୍ ଦେଇଥିଲେ ଯେ 19 ତାରିଖ ସୁଦ୍ଧା ଆମେ ଟ୍ରିବ୍ୟୁନାଲ ଗଠନ କରିବୁ। କିନ୍ତୁ ସେଥିରୁ ସମ୍ପୂର୍ଣ୍ଣ ଭାବରେ ଓହରି ଯିବା ପାଇଁ ପୁଣି ଦାସେ ଆଇଲେ ମୂଳରୁ ଗା ଭଳିଆ ଆମ ଜନମତ ଏଥିରେ ଆନ୍ଦୋଳିତ ଥିଲାବେଳେ, ଆମେ ଶଙ୍କିତ ଥିଲାବେଳେ ଏବଂ ଆମେ ଆମ ହକ୍ରୁ ବଞ୍ଚିତ ହେଲାବେଳେ, ଆମେ କ୍ଷତିଗ୍ରସ୍ତ ଓଡ଼ିଶା ହେଲାବେଳେ ପୁଣି ପକ୍ଷପାତିତା ତାଙ୍କ ମତରେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଆମର "The state doesn't need center's permission to construct barrages. There is adequate water that can be shared between Chhattisgarh and Orissa." ତେଣୁ ଆମର କହିବା କଥା ଯେ ଯେଉଁ କଥାକୁ ସେ ଉଲ୍ଲେଖ କରିଛନ୍ତି, ଷ୍ଟେଟ୍ ଡଜଣ୍ଟ ନିଡ୍, ଆପଣ ସମ୍ବିଧାନର entry 56 list 1 7 schedule of the Constitution, ସେଥିରେ କ୍ଲିଅରଲି ଅଛି ଯେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସମ୍ବିଧାନରେ ଯେ ଏଇଟା ହେଉଛି ସେଣ୍ଟରର state. Centre government can't sit as a mute spectator. ସାମ୍ବିଧାନିକ ତାଙ୍କର କର୍ତ୍ତବ୍ୟ, ସାମ୍ବିଧାନିକ ଯାହା ରହିଛି ପ୍ରାବଧାନ, ତାକୁ ପାଳନ କରିବା କଥା।
ମହାନଦୀ ପ୍ରସଙ୍ଗରେ ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରିବାକୁ ବିଜେଡି ପ୍ରୟାସ କରୁଛି। ରାଜ୍ୟ ସରକାର ମହାନଦୀ ସମସ୍ୟାର ସମାଧାନ ଚାହୁଁନାହାନ୍ତି।
ବିଜୁ ଜନତା ଦଳ ମହାନଦୀ ଜଳ ବିବାଦ ବାବଦରେ କେବଳ ରାଜନୈତିକ ପ୍ରସଙ୍ଗ ଜୀବିତ ରଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଟ୍ରିବ୍ୟୁନାଲକୁ ବିରୋଧ କରୁନାହିଁ। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ହୀରାକୁଦ ଓ ସମଲ ବ୍ୟାରେଜ ପାଣି ଗୁଡ଼ିକ କେତେ ପରିମାଣର ପାଣି ଚାଷୀଙ୍କୁ ଦେଉଛନ୍ତି ଏବଂ କେତେ ପରିମାଣର ପାଣି ଶିଳ୍ପକୁ ଦେଉଛନ୍ତି, କେଉଁ କେଉଁ ଶିଳ୍ପକୁ ଦେଉଛନ୍ତି ଏବଂ କେତେ ଟଙ୍କା ସେଇ ଶିଳ୍ପମାନଙ୍କ ଉପରେ କେତେ ଟଙ୍କା ବାକି ଅଛି, ଆକୁ ସ୍ପଷ୍ଟ କରନ୍ତୁ। କାହିଁକି ଆଦାୟ କରୁନାହାନ୍ତି ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଆଜି ସାମ୍ବାଦିକ ସମ୍ମିଳନୀରେ ଦେବୀ ବାବୁ ସତ କହିଛନ୍ତି ନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖି ସତ କହିଛନ୍ତି? ଲୁଚି ଚୁନା ଗୋଡ଼ ଦୁଇଟା ଦିଶୁଛି। ସେଇ ପ୍ରକ୍ରିୟା କ୍ରମରେ ଆମର ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ, ଆମେ ବିଗତ ଥର ମଧ୍ୟ କହିଥିଲୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଗଡ଼କରୀ ଯେଉଁ ଚିଠି ଦେଇଛନ୍ତି ତାଙ୍କର ସମୟ ଅନୁସାରେ ତାରିଖ ଦେବା ପାଇଁ ସେ ଦେବେ ନା ନାହିଁ, ସେ ସ୍ପଷ୍ଟ କରିବା ଦରକାର ରାଜ୍ୟବାସୀଙ୍କ ପାଖରେ।